Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟା ଆପଣଙ୍କର ଶିକ୍ଷା ଯେଉଁ ଆପଣଙ୍କର ରହିଲା ଓସେପାରୁ ଗୋଟେ ଦେଖନ୍ତୁ ଅର୍ଜେଣ୍ଟ ଚିଠି ଆସିଛି। ଯେଉଁ ଅର୍ଜେଣ୍ଟ ଚିଠି କ'ଣ ପାଇଁ ଦେଖିବା। 13 ତାରିଖର ଚିଠି, ଯେଉଁଟା କାଲି ସନ୍ଧ୍ୟାବେଳେ ଆସିଛି। ତ ଚିଠିଟା ସମସ୍ତ ଡିଓ ଆଉ ଡିପିସି ମାନଙ୍କ ପାଖକୁ ଆସିଛି। ତେଣୁ ଚାଲନ୍ତୁ ଦେଖିବା। ସମସ୍ତ ଡିଓ ଡିପିସି ପାଖକୁ ଆସିଛି ମାନେ ସମସ୍ତ ଟିଚରମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତିକି ବି ଟିଚର ବନ୍ଧୁ ଅଛନ୍ତି, ସମସ୍ତେ ଭିଡ଼ିଓଟି ଭଲସେ ଦେଖନ୍ତୁ। କ'ଣ ଅଛି ଏଥିରେ ଆପଣମାନେ ସବୁ ଜିନିଷ ବୁଝିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦେଖନ୍ତୁ, ଲେଟର ନମ୍ବର 435, 13.1.2026ର ଚିଠି। କପି ଦେଖନ୍ତୁ ହେଇଛି DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, for information and necessary action। ତାର କ'ଣ ହେଇଛି? You are requested to issue the necessary instruction to school and educational institution field function under the painting and the slogan writing competition through Eco Club। ତାହେଲେ ଇକୋ କ୍ଲବ୍ରେ ଯେଉଁ ଆପଣମାନଙ୍କର ସ୍କୁଲରେ ଗୋଟେ ଅଛି, ଇକୋ କ୍ଲବ୍ ଥ୍ରୋରେ ମିଶନ ଲାଇଫ୍ ଯେଉଁଟା ଆପଣମାନଙ୍କର, ଯେଉଁଥିରେ ଆପଣମାନଙ୍କର ପେଣ୍ଟିଂ ଆଉ ଆପଣମାନଙ୍କର କମ୍ପିଟିସନ୍ କରିବା ପାଇଁ କୁହାଯାଇଅଛି। The activity undertaken may be uploaded in the Eco Club for the Mission Life ପୋର୍ଟାଲରେ। The detail guideline of the competition are enclosed here with your need reference। ତାହେଲେ ଆପଣମାନଙ୍କର କୁହାଯାଇଅଛି, ଯେଉଁ ଆପଣମାନେ ପ୍ରୋଗ୍ରାମ୍ କରାଇବେ, ଯେଉଁ କମ୍ପିଟିସନ୍ କରାଇବେ, ଯାହା କରାଇବେ, ମିଶନ ଲାଇଫ୍ର ଆପଣମାନଙ୍କର ଯେଉଁ ସାଇଟ୍ରେ ଆପଣମାନେ ଦେଖିପାରିବେ, ecoclub.education.government.in, ସେଥିରେ ଆପଣମାନେ ଅପଲୋଡ଼ କରିବେ। ଦେଖନ୍ତୁ, କପି ଫରୱାର୍ଡ଼ ହେଇ ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କ ପାଖକୁ। କପି ଫରୱାର୍ଡ଼ ହେଇଛି Under Secretary, School and Mass Education Department। Copy forward ହେଇଛି ଆପଣ ଆଡ଼ିସନାଲ୍ ସେକ୍ରେଟାରୀ। କପି ଫରୱାର୍ଡ଼ ହେଇଛି ପର୍ସନାଲ ସେକ୍ରେଟାରୀ, ଆପଣଙ୍କ Commissioner cum Secretary, School and Mass Education Department। ଦେଖନ୍ତୁ, ନ୍ୟୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠିଟା। ତେଣୁ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ହେଇଛି ଚିଠିଟା। Requested to national level painting slogan writing competition school ଆପଣମାନଙ୍କର 2026ରେ କରିବା ପାଇଁ କୁହାଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି। Madam and Sir, Ministry of Environment and Forest Climate Change in collaboration with the National Museum of the National Nature History is celebrating ଆପଣଙ୍କର ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଜାଣିଛନ୍ତି ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ? 2 ଫେବୃଆରୀ। ଆପଣମାନଙ୍କର ଚିଠି 2 ଫେବୃଆରୀ ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ତେଣୁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଉଦ୍ଦେଶ୍ୟରେ ଆପଣମାନଙ୍କର 2/6/2026 ପାଇଁ ତ ଥିମ୍ ହେଉଛି ଆପଣମାନଙ୍କର କ'ଣ? ୱେଟଲ୍ୟାଣ୍ଡ ଆଣ୍ଡ ଟ୍ରାଡ଼ିସନାଲ୍ ନଲେଜ୍, ତାହେଲେ ସେଲିବ୍ରେଟିଂ କଲଚରାଲ୍ ହେରିଟେଜ୍। ତାହେଲେ ଆପଣଙ୍କର ଏଇଟା ଥିମ୍ ରହିଲା। The year 2026 will highlighted the deep rooted connection between the wetland and the culture। Wetland ଆଉ କଲଚର ଭିତରେ କେମିତି କନେକ୍ସନ୍ ଅଛି, ସେଟାକୁ ସେ ଶୋ କରିବା ପାଇଁ ଚାହିଁଛନ୍ତି। And knowledge system of communities across the globe, raise the awareness and the vital role of the traditional knowledge sustaining wetland। କେମିତି ୱେଟଲ୍ୟାଣ୍ଡକୁ ଆମେ ବଞ୍ଚେଇ ପାରିବା, ସବୁ ଜିନିଷ ଲେଖାଯାଇଛି। ଦେଖନ୍ତୁ, ପେଣ୍ଟିଂ କମ୍ପିଟିସନରେ ଆପଣମାନଙ୍କର 6ରୁ ଅଷ୍ଟମ, ସ୍ଲୋଗାନ କମ୍ପିଟିସନ୍ 9ରୁ 12, ଯେଉଁଟାକି ଡିଟେଲ୍ ଗାଇଡ଼ଲାଇନ୍ ଆପଣଙ୍କର କମ୍ପିଟିସନ୍ ଆପଣମାନଙ୍କର ଏନକ୍ଲୋଜ୍ ହେଇକି ରହିଛି, ଯେଉଁଟାକି ଆପଣମାନଙ୍କର ଯେଉଁଟା ହେବ କେବେ? The school are requested to submit one best painting and slogan, total number of participant to the National Museum Natural History ଆପଣମାନଙ୍କର ନର୍ଥ ବ୍ଲକ୍, ଯେଉଁଟାକି ଆପଣଙ୍କର ସ୍ପିଡ୍ ପୋଷ୍ଟ କରିବେ କେବେ? ମାନେ 22 ଜାନୁଆରୀ ଭିତରେ ସ୍ପିଡ୍ ପୋଷ୍ଟ କରିବା ପାଇଁ କୁହାଯାଇଅଛି। ତାହେଲେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅଛି ନିଶ୍ଚିତ। ତେଣୁ ଦେଖିବାର ଚାଲନ୍ତୁ କ'ଣ କେମିତି ଅଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ନ୍ୟାସନାଲ୍ ଆପଣମାନଙ୍କର ପେଣ୍ଟିଂ ରହିଲା। ଏଇଟା ଟିକେ ଏଭଳିଆ ହେଇକି ଅଛି। ୱେଟଲ୍ୟାଣ୍ଡ 2 ଫେବୃଆରୀ ଯେଉଁଟା ରହିଲା, ତାପରେ ଷଷ୍ଠରୁ ଅଷ୍ଟ ତାର ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଲା। ବିଭିନ୍ନ ଇନଷ୍ଟ୍ରକ୍ସନ୍ ରହୁଛି, ଯେଉଁଥିରେ ଆପଣମାନଙ୍କର ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ରହୁଛି। ପାର୍ଟିସିପେଣ୍ଟ ଆପଣମାନେ ଦେଖିବେ, 2 ଫେବୃଆରୀର ଆମର ଯେଉଁ ସ୍ଲୋଗାନ ଥିମ୍ ରହିଲା କ'ଣ? Wetland as a traditional knowledge celebrating the cultural heritage। National level ସ୍ଲୋଗାନଟା କ୍ଲାସ୍ 9ରୁ କ୍ଲାସ୍ 12, ପେଣ୍ଟିଂଟା କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆପଣମାନଙ୍କର ଅଛି, ଯେଉଁଟାକି ଆପଣମାନଙ୍କୁ କୁହାଯାଇଅଛି ଅର୍ଜେଣ୍ଟ ବେସିସ୍ରେ। ଆଉ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର ମଧ୍ୟ ଜିନିଷଟା ଆପଣଙ୍କର କରିଦିଆଯାଇଛି। ତେଣୁ ଆପଣମାନେ 22 ତାରିଖ ସୁଦ୍ଧା ଆପଣମାନଙ୍କର ସ୍ପିଡ୍ ପୋଷ୍ଟ କରିବା ପାଇଁ କୁହାଯାଇଛି, ଯେଉଁଥିରେ ଆପଣମାନଙ୍କର ରହିଲା, ଦେଖିପାରିବେ ଚିଠିଟି, ଯାହାଦ୍ୱାରା କି ଆପଣମାନେ ଏଟାକୁ କ୍ଲିୟରଲି ଆଉ ଇଣ୍ଡିକେସନଲି ଆପଣ ଏଟାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ୟା ପରେ ପରେ ସ୍କୁଲକୁ ମଧ୍ୟ ଚିଠି ଆସିଯିବ, ଯାହାଦ୍ୱାରା କି ସେଟାକୁ ସେଇ ଅନୁସାରେ ଓସେପାକୁ କରାଯାଇଅଛି। ଓସେପା ପରେ ଏଟା ଆପଣମାନଙ୍କର ହେଲା ଡିଓକୁ। ଡିଓ ଏବେ ଆପଣମାନଙ୍କର ସ୍କୁଲ ଲେବୁଲ୍ ହେଡ଼ମାଷ୍ଟରଙ୍କୁ ଚିଠି ମଧ୍ୟ ଏଟା କରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ଆଉ ବହୁତ ଜଲ୍ଦି ପାଇପାରିବେ। ଥ୍ୟାଙ୍କ ୟୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।